ଦିନ ଧରି 6 ନମ୍ବର ୱାର୍ଡରେ ଶାସନଭାର କ୍ଷମତା ପାରିବାରିକ ଲୋକଙ୍କ ହାତ ମୁଠାରେ ରହିଆସିଛି। ସରକାରଙ୍କ ଅନୁଦାନ ଯଥେଷ୍ଟ ପରିମାଣରେ ଆସୁଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାଯାଉନାହିଁ। ଏହାଦ୍ୱାରା ୱାର୍ଡବାସୀଙ୍କ ମୌଳିକ ସମସ୍ୟାର ସମାଧାନ ହେବାରେ ବିଳମ୍ବ ଘଟିଛି। ଏଥିନିମନ୍ତେ ୱାର୍ଡବାସୀ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଗଲେଣି ଯେ ଏଥର ନୂତନ ଓ ଦକ୍ଷ ନେତୃତ୍ୱ ସମ୍ପନ୍ନଧାରୀ ବ୍ୟକ୍ତିଙ୍କୁ ଚଳିତ ବିଜ୍ଞାପିତ ଅଞ୍ଚଳ ପରିଷଦ 6 ନମ୍ବର ୱାର୍ଡ ପାଇଁ ନିର୍ବାଚନ ରଣାଙ୍ଗନ ଅବତରଣ କରିବା ପାଇଁ ସମାଜସେବୀ ସୌମ୍ୟରଞ୍ଜନ ନାୟକ ପୁରା ଦମରେ ନିର୍ବାଚନୀ ରଣାଙ୍ଗନରେ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି। ଦୀର୍ଘ 15 ବର୍ଷ ଧରି ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ ମଧ୍ୟ ହାର ମାନି ନାହାନ୍ତି। ସମାଜସେବୀ ସୌମ୍ୟରଞ୍ଜନ ନାୟକଙ୍କ ଏହି ୱାର୍ଡରେ ବିଭିନ୍ନ ପ୍ରକାର ଶ୍ରେଣୀର ଲୋକ ପାଖାପାଖି 200ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କ ପରିବାର ସହ ବସବାସ କରୁଛନ୍ତି। ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ 6 ନମ୍ବର ୱାର୍ଡକୁ ତଥା ଅଞ୍ଚଳର ଗରିବ, ମାନସିକ ରୋଗୀ, ରକ୍ତଦାନ, ଆଖି ଚିକିତ୍ସା, ପଥଭ୍ରଷ୍ଟ ପଥଚାରୀଙ୍କୁ ଅକ୍ଳାନ୍ତକ ପରିଶ୍ରମ କରି ଜନସେବା ଦୀର୍ଘଦିନରୁ କରିଆସୁଥିବା ଲୋକଲୋଚନରେ ଆସି ସମାଜସେବୀ ସୌମ୍ୟରଞ୍ଜନ ନାୟକଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ବସ୍ତି ବାସିନ୍ଦାମାନଙ୍କ ପାଇଁ ପିଇବା ପାଣି, ବିଦ୍ୟୁତ୍ ସେବା, ବାର୍ଦ୍ଧକ୍ୟ ଭତ୍ତା ଓ ବର୍ଷା ଦିନେ ଗରିବ ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବାରେ ସଫଳ ହୋଇଛନ୍ତି। ଏଥିସହିତ ଦୁର୍ନୀତିଖୋର ଠିକାଦାର ଜେଇଙ୍କ ସହ ତାଗିଦ କରି ବସ୍ତି ବାସିନ୍ଦାଙ୍କ ପାଇଁ ରାସ୍ତା, ଡ୍ରେନ୍ କାମକୁ ସଫଳ କରାଇଛନ୍ତି। ଭୋଟରକୁ ନେଇ 6 ନମ୍ବର ୱାର୍ଡବାସୀ ଚଳିତ ଏନ୍ଏସି ନିମନ୍ତେ ଜଣେ ଦକ୍ଷ ନେତୃତ୍ୱରେ ସମ୍ପନ୍ନ ପ୍ରାର୍ଥୀ ଭାବେ ସୌମ୍ୟରଞ୍ଜନ ନାୟକଙ୍କୁ ଚୟନରେ ଲାଗି ପଡ଼ିଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡି ଦଳରେ ରାଜନୀତିରେ ଜଡ଼ିତ ଥିଲେ ମଧ୍ୟ କ୍ଷମତା ପଛରେ ନ ଗୋଡ଼ାଇ ସେ ତାଙ୍କର ସେବା କାର୍ଯ୍ୟ ଜାରି ରଖିଛନ୍ତି। ଶୁଣିବାକୁ ମିଳେ, ବିଜୁବାବୁଙ୍କଠାରୁ ଆରମ୍ଭ କରି ନବୀନ ବାବୁଙ୍କ ପର୍ଯ୍ୟନ୍ତ ଏବଂ ନିଜର ମାର୍ଗଦର୍ଶକ ଭାବେ ଧର୍ମଗଡ଼ ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ମାନ୍ୟବର ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ଦଳ ପ୍ରତି ରହିଥିବା ନିଷ୍ଠା ଓ ତ୍ୟାଗ ପାଇଁ ସେ ସଦା ସର୍ବଦା ପ୍ରଶଂସିତ ହୋଇଛନ୍ତି। ଚଳିତ ନିର୍ବାଚନରେ ସେ ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବେ ଅବତରଣ କରୁଥିବା ବେଳେ ୱାର୍ଡର ବିକାଶ ହିଁ ମୋର ପ୍ରାଥମିକତା ବୋଲି 6 ନମ୍ବର ୱାର୍ଡରେ ପ୍ରାର୍ଥୀ ସୌମ୍ୟରଞ୍ଜନ ନାୟକ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଧର୍ମଗଡ଼ର ମୁଖ୍ୟ ସମ୍ପାଦକ ଅମିୟ କୁମାର ସାହୁଙ୍କ ରିପୋର୍ଟ, AKN news.